ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ମହାପ୍ରଭୁଙ୍କର ଜଣା ଅଜଣା ସମ୍ବନ୍ଧୀୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଜଗନ୍ନାଥଙ୍କୁ ଆମେ କେତେ ଜାଣିଛେର ଏ ନୂତନ ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ପ୍ରଶ୍ନ ଥିଲା, ମା ସୁଭଦ୍ରା କେଉଁ ବେଶରେ ହସ୍ତପଦ ଯୁକ୍ତ ହୁଅନ୍ତି? ମା ହେଉଛନ୍ତି ଅଧୋଲମ୍ବିତ ହସ୍ତାବ୍ଜାଙ୍ଗ। ସାଧାରଣତଃ ମାଙ୍କର ହସ୍ତପଦ କେହି ଦେଖିପାରନ୍ତି ନାହିଁ। ଇଏ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସର୍ବ ସୌଭାଗ୍ୟ ରୂପା। ଇଏ ନିଜେ ଗୁପ୍ତ ଦେହ ହୋଇକି ଅଛନ୍ତି, ସୁପ୍ତ କରିଛନ୍ତି ନିଜକୁ, ଲୁପ୍ତ ଭାବରେ ଅବସ୍ଥାନ କରୁଛନ୍ତି। ନା କାହିଁକି ନା ଏସବୁ ଯୋଗ ମାୟା, ଇଏ ମାୟାଙ୍କର ସ୍ୱରୂପ ନିଜକୁ ଲୁଚେଇ ଦିଅନ୍ତି, ନିଜକୁ ଗୋପନ କରିଦିଅନ୍ତି। ଆଉ ଏ ସେ ମାୟା ଯେ ଗୋଟିଏ ପଟେ ଜୀବ ଆଉ ଗୋଟେ ପଟେ ପରମ ଜଗନ୍ନାଥ ଏବଂ ବଳଭଦ୍ରଙ୍କୁ ମିଶ୍ରଣ କରାଉଛନ୍ତି। ଦର୍ଶକ ବନ୍ଧୁ, ଇଏ ଶ୍ରୀମନ୍ଦିରର ମୂଳ ଅଧିଷ୍ଠାତ୍ରୀ ଦେବୀ ଭାବରେ ମା ଭଗବତୀ ସୁଭଦ୍ରା ରତ୍ନ ସିଂହାସନରେ ବିରାଜିତା ଅଛନ୍ତି। ଆପଣ କୌଣସି ବେଶରେ ମାଙ୍କର ହସ୍ତପଦ ଦେଖିବାକୁ ପାଇବେ ନାହିଁ। ସୁନା ବେଶରେ ମଧ୍ୟ, ଯେଉଁ ବେଶରେ ମହାପ୍ରଭୁ ଜଗନ୍ନାଥ ଏବଂ ବଡ଼ ଠାକୁର ହସ୍ତପଦ ଯୁକ୍ତ ହୋଇ ଶଙ୍ଖଚକ୍ର ଏବଂ ହଳମୁଷଳକୁ ଧାରଣ କରନ୍ତି, ସେଇ ବେଶରେ ମଧ୍ୟ ସୁଭଦ୍ରାଙ୍କର ହାତ ପାଦ ନଥାଏ। କିନ୍ତୁ ବର୍ଷକୁ ମାତ୍ର 2 ଗୋଟି ବେଶ, ଯେଉଁ ବେଶରେ ମା ସୁଭଦ୍ରା ହସ୍ତପଦ ଯୁକ୍ତ ହୁଅନ୍ତି। ନା କ'ଣ ସେ ବେଶ? ନା ପ୍ରଥମେ ମାଘ ପୂର୍ଣ୍ଣିମା ଦିନ ଯେତେବେଳେ ମହାପ୍ରଭୁଙ୍କର ସେ ଦିବ୍ୟ ଦୁର୍ଲଭ ଗଜୋଦ୍ଧାରଣ ବେଶ ଅନୁଷ୍ଠିତ ହେଉଥିବ, ମହାପ୍ରଭୁ ଶଙ୍ଖଚକ୍ର ଗଦା ପଦ୍ମକୁ ଧାରଣ କରି ଗରୁଡ଼ ପୃଷ୍ଠରେ ବସି ଗଜକୁ ଉଦ୍ଧାର କରୁଥିବେ, ସେହି ସମୟରେ ମା ସୁଭଦ୍ରା ହସ୍ତପଦ ଯୁକ୍ତ ହେବେ। ଦୁଇଟି ହାତ ଗୋଟିଏ ପଦ୍ମକଢ଼ିକୁ ଧାରଣ କରିଥିବେ ଏବଂ ସେ ପଦ୍ମକଢ଼ି ମହାପ୍ରଭୁଙ୍କ ଆଡ଼ିକି ଥିବ। ଏଇ ଯୋଗ ମାୟାଙ୍କ ସ୍ୱରୂପ ସତେଅବା ଯେମିତି ଗଜ ମହାପ୍ରଭୁଙ୍କୁ ପଦ୍ମକଢ଼ି ପ୍ରଦାନ କରୁଛନ୍ତି, ସାକ୍ଷାତ ଯୋଗ ମାୟା ନିଜେ ମା ଭଗବତୀ ସୁଭଦ୍ରା ମହାପ୍ରଭୁଙ୍କ ଆଡ଼ୁ ଗୋଟେ ପଦ୍ମକଢ଼ି ଦେଖେଇଥିବେ। ଇଏ ଗଜ ଉଦ୍ଧାରଣ ବେଶ। ଏବଂ ଦ୍ୱିତୀୟ ବେଶ ହେଉଛନ୍ତି କୃଷ୍ଣ ବଳରାମ ବେଶ। ଭାଦ୍ରବ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ଦିନ ସେ ଯେଉଁ ବେଶ ଅନୁଷ୍ଠିତ ହୋଇଥାଏ, ସେଇ ବେଶରେ ମା ସୁଭଦ୍ରା ସ୍ୱୟଂ ଭୁବନେଶ୍ୱରୀ ଭାବରେ ପ୍ରକଟିତ ହୁଅନ୍ତି। ଚତୁର୍ଭୁଜା ମା, ଦୁଇ ହସ୍ତରେ, ମାଙ୍କର ଉପର ଦୁଇ ହସ୍ତରେ ପାଶ ଏବଂ ଅଙ୍କୁଶ, ନିମ୍ନ ଦୁଇ ହସ୍ତରେ ମା ବରାଭୟା ଏ ଭାବରେ ପ୍ରକଟିତ ହୋଇଥାନ୍ତି। ଗୋଟିଏ ପଟେ ଜଗନ୍ନାଥ କୃଷ୍ଣ ସ୍ୱରୂପରେ, ବଳଭଦ୍ର ରାମ ସ୍ୱରୂପରେ, ମାନେ ବଳରାମ ସ୍ୱରୂପରେ, ଏବଂ ମଝିରେ ମା ଭଗବତୀ ସୁଭଦ୍ରା ଚତୁର୍ଭୁଜା ପାଶଙ୍କୁଶ ବରା ଏବଂ ଅଭୟ ମୁଦ୍ରାକୁ ଧାରଣ କରି ପ୍ରକଟିତ ହୁଅନ୍ତି। ଆଉ ମାଙ୍କର ସେ ଦିବ୍ୟ ସ୍ତବ୍ୟ ଭବ୍ୟ ନବ୍ୟ ବେଶକୁ ଦେଖିବା ନିମନ୍ତେ ଭକ୍ତମାନଙ୍କର ବ୍ୟାକୁଳତା ଉଦ୍ରେକ ହୋଇଥାଏ। ଏ ମାତ୍ର 2 ଗୋଟି ବେଶରେ ହିଁ ମା ଏହି କୃଷ୍ଣ ବଳରାମ ବେଶ ଏବଂ ଗଜୋଦ୍ଧାରଣ ବେଶରେ ହସ୍ତପଦଯୁକ୍ତ ହେଇଥାନ୍ତି। ଆପଣଙ୍କୁ ନିଶ୍ଚିତ ଭାବରେ ଆହ୍ଲାଦିତ କରିଥିବ ଏ ଭାବ। ଆପଣ କେବେ ଯଦି ବଡ଼ ଦେଉଳରେ ମହାପ୍ରଭୁଙ୍କର ଇଏ ଦିବ୍ୟ ଦୁର୍ଲଭ ବେଶ ଦର୍ଶନ ନିମନ୍ତେ ଯିବେ, ମାଙ୍କର ସେ ଅଦ୍ଭୁତ ରୂପକାନ୍ତିକୁ ନିଶ୍ଚିତ ଭାବରେ ସନ୍ଦର୍ଶନ କରିପାରିବେ। ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ହେଉଛି, ଶ୍ରୀକ୍ଷେତ୍ରର କେଉଁ ସ୍ଥାନରେ କେଉଁ ମଠରେ ଚତୁର୍ଭୁଜ କୃଷ୍ଣଙ୍କର ମଣି ବିଗ୍ରହ ରହିଛନ୍ତି, ଶିଳା ବିଗ୍ରହ ରହିଛନ୍ତି? ସାଧାରଣତଃ ଆମେ ସମସ୍ତେ ଜାଣୁ କୃଷ୍ଣ ହେଉଛନ୍ତି ଦୁଇ ଭୁଜ, କିନ୍ତୁ ଏପରି ଏକ ମଠ ରହିଛି ଶ୍ରୀକ୍ଷେତ୍ରରେ ଯେଉଁ ସ୍ଥାନରେ ଚତୁର୍ଭୁଜ କୃଷ୍ଣଙ୍କର ଶିଳା ବିଗ୍ରହ ରହିଛନ୍ତି। ଆମମାନେ ଆପଣଙ୍କର ଉତ୍ତର ଅପେକ୍ଷାରେ। ଜୟ ଜଗନ୍ନାଥ।